ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 4237 ଆଉ ମୃତ୍ୟୁ 15। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଆଲୋଚନା କରାଯିବା ରାଜ୍ୟମାନଙ୍କ ମଧ୍ୟରେ ରହିଛନ୍ତି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବ। ସର୍ବାଧିକ କରୋନା ସଂକ୍ରମିତ ଏହି ରାଜ୍ୟଗୁଡ଼ିକ ପାଇଁ ପ୍ରସ୍ତୁତ ହେବ ରଣନୀତି। ଏହି ତାଲିକାରେ ଓଡ଼ିଶା ନାଁ ନଥିଲେ ମଧ୍ୟ ଆଲୋଚନାରେ ସାମିଲ ହେବାର ସମ୍ଭାବନା ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମୃତକଙ୍କର ହେବନି କରୋନା ପରୀକ୍ଷା। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଖୋଲିବ ସହାୟତା କେନ୍ଦ୍ର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ରାଜ୍ୟର ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 8.2 କୋଟି ମଞ୍ଜୁରୀ କଲେ ସରକାର। 30 ଯାଏଁ ବଢିଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ଓଜେଇଇ ନାମଲେଖା ପାଇଁ ଆଜି ଶେଷ ସୁଯୋଗ। ରାତି 12ଟା ପୂର୍ବରୁ ଅନଲାଇନ ନାମଲେଖା ଶେଷ କରିପାରିବେ। ଫିଲ୍ମ ଇଣ୍ଡଷ୍ଟ୍ରିର ଭିତିରି କଥା ଖୋଲିଲେ ଅଭିନେତ୍ରୀ ଅକ୍ଷରା ସିଂ। କହିଲେ, ଡ୍ରଗ୍ ନ ନେଲେ ଇଣ୍ଡଷ୍ଟ୍ରିରେ କାମ ମିଳେନି, ତଡ଼ା ଖାଇବାକୁ ପଡ଼େ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଛତିଶଗଡ଼ ମୁହାଁ। କେନ୍ଦ୍ରାପଡ଼ା ଜିଲ୍ଲା ମହୁଣିଆ ମାଣପଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣା ପଛରେ କିଭଳି ରହସ୍ୟ ରହିଛି, ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ଏକ ସସ୍ପେନ୍ସ। ଗୋଟିଏ ଘରୁ ମା ନିଖୋଜ ହେବା ପରେ ପରେ ଝିଅ ଖୋଜିବାକୁ ଯାଇ ହୋଇଗଲା ନିଖୋଜ। ଏପଟେ ମାର ମୃତଦେହ ମିଳିବା ପରେ ପୁଣି ମିଳିଲା ଝିଅର ମୃତଦେହ। ଏଭଳି ଏକ ରହସ୍ୟପୂର୍ଣ୍ଣ ଘଟଣାକୁ ହଜମ କରିପାରିନାହାନ୍ତି ଗାଁ ଲୋକେ। ଘଟଣା ପଛରେ ମାମୁଙ୍କ ହାତ ଥିବା ନେଇ 4 ଦିନ ହେଲାଣି ଦୁଇ ଦୁଇଟି ଶବ ଧରି ନ୍ୟାୟ ପାଇଁ ଗାଁ ଦାଣ୍ଡରେ ବସିଛନ୍ତି ଗାଁ ଲୋକେ। ସ୍ଥାନୀୟ ପୋଲିସ ଓ ପ୍ରଶାସନ ଜଳକା ପାଲଟି ଯାଇଛନ୍ତି। କିଭଳି ସ୍ୱାର୍ଥ ରହିଛି ଘଟଣା ପଛରେ, ଅଭିଯୁକ୍ତଙ୍କୁ ଏବେ ଯାଏଁ ଧରିନି ପୋଲିସ। ଏକ ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଲୁହାଝର ଗ୍ରାମ ପଞ୍ଚାୟତରେ ଥିବା ସିନ୍ଧିଗାଁ ପ୍ରାଥମିକ ସ୍କୁଲରେ ପିଲାଙ୍କୁ ଦିଆଯାଉଛି ପୋକରା ଚାଉଳ। ପରିଚାଳନା କମିଟିର ଅଣଦେଖା, ସ୍କୁଲ କର୍ତ୍ତୃପକ୍ଷ କହିଲେ ବିଡିଓଙ୍କୁ କୁହ ଅଭିଯୋଗ। ବିଡିଓ ଅଭିଯୋଗକାରୀଙ୍କ ଫୋନ ଉଠାଉନାହାନ୍ତି ବୋଲି ଅଭିଭାବକ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଭାବକମାନେ କହିଛନ୍ତି, କରୋନା ମହାମାରୀ ସାଙ୍ଗକୁ ଅପପୁଷ୍ଟିକର ପୋକରା ଚାଉଳ ବଣ୍ଟନକୁ ବିଭାଗୀୟ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ତଦନ୍ତ କରିବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପରିସରରେ ଦେଖିବାକୁ ମିଳିଛି ଏକ ବିସ୍ମୟକର ଦୃଶ୍ୟ। ପରିସରରେ ଥିବା ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥଙ୍କୁ କୁଣ୍ଢାଇ ଧରି ଏକ ମାଙ୍କଡ଼ ଗୁହାରି କରୁଛି। ମାଙ୍କଡ଼ ଭଳି ପଶୁଠାରେ ଏଭଳି ଭକ୍ତିଭାବ ଦେଖି ଅଞ୍ଚଳବାସୀ ସ୍ତବ୍ଧ ପାଲଟି ଯାଇଛନ୍ତି। ଗୋପାଳପୁର ଅଞ୍ଚଳର ଜଣେ ସମାଜସେବୀ ତଥା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୋମନାଥ ଗନ୍ତାୟତଙ୍କର ଆଜି ସକାଳେ ଦେହାନ୍ତ ହୋଇଯାଇଛି। ସେ ଅଞ୍ଚଳର ଏକାଧିକ ଅନୁଷ୍ଠାନରେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି। ଗୋପାଳପୁର ଜଗନ୍ନାଥ ମନ୍ଦିରର ଲକ୍ଷ୍ମୀ ଭଣ୍ଡାର ଭଳି ଦାୟିତ୍ୱରେ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ଶୁଣି ଅଞ୍ଚଳ ତଥା ଜିଲ୍ଲାର ବହୁ ଗଣମାନ୍ୟ ଲୋକ, ସ୍ଥାନୀୟ ପୋଲିସ ପ୍ରଭୃତି ଉପସ୍ଥିତ ଥିଲେ। ତାଙ୍କ ପୁତ୍ର ବାବୁଲା ଗନ୍ତାୟତ ମୁଖାଗ୍ନି ଦେବା ସହ ଶେଷକୃତ୍ୟ ସମ୍ପନ୍ନ କରିଥିବା କଥା ଜଣାପଡ଼ିଛି। ସମ୍ରାଟ ନ୍ୟୁଜ ଓଡିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ, ଆମକୁ ଫଲୋ କରନ୍ତୁ। ନମସ୍କାର।